ତରଫରୁ ବଡ଼ ଘୋଷଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଆଇପିଏଲ୍, ଖେଳାଯିବ ନାହିଁ ଅବଶିଷ୍ଟ 16 ମ୍ୟାଚ୍। ଜାରି ରହିଥିବା ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଭିତରେ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ଆଇପିଏଲ୍ ପ୍ରେମୀଙ୍କୁ ଏକ ବଡ଼ ଝଟକା ଲାଗିଛି। ଗତକାଲି ଅଧାରୁ ବନ୍ଦ ହେଲା ଆଇପିଏଲ୍ ମ୍ୟାଚ୍। ଏହାପରେ ଆଗାମୀ ଆଇପିଏଲ୍ ମ୍ୟାଚ୍ ହେବ କି ନାହିଁ, ତାକୁ ନେଇ କ୍ରିକେଟ ପ୍ରେମିକମାନଙ୍କ ମନରେ ସନ୍ଦେହ ଲାଗି ରହିଥିଲା। ତେବେ ସବୁ ଭିତରେ ଯୁଦ୍ଧ ପରିସ୍ଥିତି ଦେଖି ବିସିସିଆଇ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛି। ଅବଶିଷ୍ଟ ସମସ୍ତ ଆଇପିଏଲ୍କୁ ସ୍ଥଗିତ କରିଛି ବିସିସିଆଇ। ଆଉ ଖେଳାଯିବ ନାହିଁ ଆଇପିଏଲ୍ 2025ର ଅବଶିଷ୍ଟ 16ଟି ମ୍ୟାଚ୍। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଆତଙ୍କବାଦୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଓ ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି, ଯାହାପରେ ପାକିସ୍ତାନ ଏକ ପ୍ରକାର ବିଚଳିତ ହୋଇପଡ଼ିଛି। ସେ ଗୋଟିଏ ପରେ ଗୋଟିଏ ଅନେକ ଘୃଣ୍ୟ କାର୍ଯ୍ୟ କରୁଛି, ଯାହା ପାଇଁ ତାକୁ ଉଚିତ ଜବାବ ମଧ୍ୟ ମିଳୁଛି। ଏପରି ପରିସ୍ଥିତିରେ କେନ୍ଦ୍ର ଏବଂ ସମସ୍ତ ଫ୍ରାଞ୍ଚାଇଜ୍ ଏବଂ ଅଂଶୀଦାରମାନଙ୍କ ସହିତ ପରାମର୍ଶ କରିବା ପରେ ଆଇପିଏଲ୍କୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ବାକି ମ୍ୟାଚ୍ ଗୁଡ଼ିକ ପରେ ଅନୁଷ୍ଠିତ ହେବ। ବାକି ମ୍ୟାଚ୍ କେବେ ଏବଂ କେଉଁଠି ଖେଳାଯିବ, ସେ ବିଷୟରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯୁଦ୍ଧ ଯୋଗୁଁ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ବିଦେଶୀ ଖେଳାଳିମାନେ ନିଜ ଦେଶକୁ ଫେରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରି ପରିସ୍ଥିତିରେ ବିସିସିଆଇ ଏବେ ଯଥାଶୀଘ୍ର ବିଦେଶୀ ଖେଳାଳିମାନଙ୍କୁ ସେମାନଙ୍କ ଦେଶକୁ ପଠାଇବ। ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବିଦେଶୀ ଖେଳାଳିଙ୍କ ସହିତ ସେମାନଙ୍କ ପରିବାର ମଧ୍ୟ ବର୍ତ୍ତମାନ ଭାରତରେ ଅଛନ୍ତି। ଏପରି ପରିସ୍ଥିତିରେ ବିସିସିଆଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଲିଗ୍ ସ୍ଥଗିତ ରଖିବା ସମ୍ପର୍କରେ ବିସିସିଆଇର ଅଧିକାରୀ କହିଛନ୍ତି, ଦେଶ ଯୁଦ୍ଧରେ ଥିବା ସମୟରେ ଯଦି କ୍ରିକେଟ ଜାରି ରହେ, ତେବେ ଏହା ଭଲ ହେବ ନାହିଁ। ଏଠାରେ କହି ରଖୁଛୁ ଯେ ସିଜିନରେ ଆହୁରି 16ଟି ମ୍ୟାଚ୍ ବାକି ଅଛି। ଚଳିତ ଆଇପିଏଲ୍ ସିଜିନରେ ମୋଟ 57ଟି ମ୍ୟାଚ୍ ଖେଳାଯାଇଛି। ଏହି ସମୟରେ 58ତମ ମ୍ୟାଚ୍ ମଝିରେ ବନ୍ଦ ହୋଇଯାଇଥିଲା। ସେହି ସମୟରେ ସିଜିନରେ ମୋଟ 74ଟି ମ୍ୟାଚ୍ ଖେଳାଯିବାକୁ ଥିଲା, ଯାହା ମେ 25ରେ କୋଲକାତାରେ ଶେଷ ହେବାର ଥିଲା। ଏପରି ପରିସ୍ଥିତିରେ ଏବେ ବାକି ମ୍ୟାଚ୍ ପାଇଁ ଏକ ନୂତନ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯିବ। ପୂର୍ବରୁ 2021 ମସିହାରେ ସିଜିନର ମଧ୍ୟଭାଗରେ ଲିଗ୍କୁ ସ୍ଥଗିତ ରଖାଯାଇଥିଲା। ସେତେବେଳେ ମଧ୍ୟ ଏହା ଦେଖାଯାଇଥିଲା। କରୋନା ଯୋଗୁଁ ଆଇପିଏଲ୍ 2021 ସ୍ଥଗିତ ରଖାଯାଇଥିଲା। ତାପରେ ବାକି ମ୍ୟାଚ୍ ଗୁଡ଼ିକ ୟୁଏଇରେ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ ନେଇ ବିସିସିଆଇର ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ବିପଦପୂର୍ଣ୍ଣ ସମୟ ପରେ ମ୍ୟାଚ୍ ଖେଳାଯାଉ ବୋଲି ସମସ୍ତ କ୍ରିକେଟ ପ୍ରେମୀ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।